ଇଲେକ୍ଟ୍ରିକ୍ ଗାଡ଼ିରେ ବସି ପୁଣି ଚାଲି ଆସିଥିଲୁ ନଦିଆ ନବଦ୍ୱୀପର ଆଉ ଏକ ସୁନ୍ଦର ଜାଗାକୁ। ଆଉ ସେମାନେ ପାହାଡ଼ କାଟି ଗୁମ୍ଫା ବନେଇ ଦେଇଥିଲେ, ଆଉ ଆମେ ସେ ଗୁମ୍ଫା ଭିତରେ ବସି ପାହାଡ଼ ଆରପଟିକି ଚାଲି ଆସିଥିଲୁ ସୁନ୍ଦର ସୁନ୍ଦର ମୂର୍ତ୍ତି ଦେଖିବା ପାଇଁକି। ଆଉ ଆମେ ଆସି ପହଞ୍ଚି ଯାଇଥିଲୁ ରାଧାକୃଷ୍ଣଙ୍କ ମୂର୍ତ୍ତି ପାଖରେ। ରାଧାକୃଷ୍ଣଙ୍କ ମୂର୍ତ୍ତି ଥିଲା ଆଉ ତାଙ୍କ ଚାରିପଟେ ଗୋପୀମାନଙ୍କ ମୂର୍ତ୍ତି ମଧ୍ୟ ଥିଲା, କିନ୍ତୁ ବହୁତ ସୁନ୍ଦର ଲାଗୁଥିଲା, ଲାଗୁଥିଲା ଯେମିତି ସ୍ୱର୍ଗଠୁ ବି ଏ ଜାଗା କମ୍। ଆମେ ସିନା ଗୁମ୍ଫା ବାଟେ ଦେଇ ଆସିଥିଲୁ, ଗୁମ୍ଫାଟା କିନ୍ତୁ ପଥରରେ ନଥିଲା, ସେଇଟା କିନ୍ତୁ ବନେଇଥିଲେ ସେମାନେ ପ୍ଲାଷ୍ଟିକରେ, କିନ୍ତୁ ସେଥିରେ ଲାଇଟ୍ ଦେଇ ଦେଇଥିଲେ ବୋଲି ବହୁତ ସୁନ୍ଦର ହିଁ ଲାଗୁଥିଲା। ସେ ଗୁମ୍ଫାଟା ଲାଗୁଥିଲା ଯେମିତି ପଥରରେ ବନା ହେଇଛି। ଆଉ ତାପରେ ଏଠି ଯେଉଁ ମୂର୍ତ୍ତି ଗୁଡ଼ା ଆମେ ଦେଖିଲୁ, ପ୍ରତ୍ୟେକଟି ମୂର୍ତ୍ତିରେ କେବଳ ରାଧାକୃଷ୍ଣଙ୍କର ପ୍ରତିଛବି ଥିଲା ଆଉ ରାଧାକୃଷ୍ଣଙ୍କର କାର୍ଯ୍ୟକଳାପ ବର୍ଣ୍ଣନା ହେଇଥିଲା। କିନ୍ତୁ ଯାହା ବି ବନେଇଥିଲେ, କିନ୍ତୁ ବହୁତ ହି ବଢ଼ିଆ ବନେଇଥିଲେ। ଆଉ ଗୋଟେ ଗୋଟେ ମୁଁ ବୁଝିପାରୁଥାଏ, ଆଉ ଗୋଟେ ଗୋଟେ ବି ମୁଁ ବୁଝିପାରୁନଥାଏ। ଚାଲ ଖାଲି ଦେଖି। ମୂର୍ତ୍ତି ଦେଖି ସାରିବା ପରେ ଆମେ ପହଞ୍ଚି ଯାଇଥିଲୁ ବିଭିନ୍ନ ପଶୁପକ୍ଷୀଙ୍କ ମୂର୍ତ୍ତି ପାଖରେ। ପଶୁପକ୍ଷୀଙ୍କ ମୂର୍ତ୍ତି ତ ବହୁତ ହି ସୁନ୍ଦର ଦେଖାଯାଉଥିଲା। ଆଉ ସେ ମୋତେ କହିଲେ ଫଟୋ ଉଠେଇବା ପାଇଁ। ଯେହେତୁ ସେଠି ଗୋଟେ ମାଙ୍କଡ଼ ଥିଲା, ମୋତେ ବାବାରେ ବାବା, ମାଙ୍କଡ଼କୁ ପ୍ରଳୟ ଭୟ, ମୁଁ ସେଠି ଫଟୋ ଉଠେଇଲିନି, ପଳେଇ ଆସିଥିଲି ଦେବତାମାନଙ୍କ ଭୋଜନ ପାଖକୁ। ମାନେ ଦେବତାମାନେ ଏଠି ଭୋଜନ କରୁଥିଲେ, ସେଇ ମୂର୍ତ୍ତି ପାଖକୁ ମୁଁ ପଳେଇ ଆସିଥିଲି। ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ନଣ୍ଡା ବାବା ମାନେ ଛିଡ଼ା ହେଇଥିଲେ, ସେଠି ବି ଆମେ ଦେଖିକି ପଳେଇ ଆସିଲୁ। ଆଉ ଏଠି ବ୍ରହ୍ମଦେବଙ୍କ ମୂର୍ତ୍ତି ମଧ୍ୟ ବନା ହେଇଥିଲା, ବହୁତ ହି ବଢ଼ିଆ ଲାଗୁଥିଲା। ଆମେ ସିନା ଆସିଥିଲୁ 10 ଟଙ୍କା ଟିକେଟ୍ କାଟି ଏଠି ଦେଖିବା ପାଇଁ, କିନ୍ତୁ ଏଠି ଏତେ ସୁନ୍ଦର ସୁନ୍ଦର ଜିନିଷ ଦେଖିବୁ ବୋଲି ଆମେ କେବେ ବି ଭାବିନଥିଲୁ। ଯେତେ ଜାଗା ବି ବୁଲିଲୁ ଆମେ, ସବୁଠାରୁ ଏଇ ଜାଗାଟା ବହୁତ ହି ସୁନ୍ଦର ଲାଗୁଥିଲା। ଆଉ ପ୍ରତ୍ୟେକଟି ଛବିରେ ବିଷ୍ଣୁ ଆଉ ରାଧାଙ୍କର ପ୍ରତିଛବି ଥିଲା। ଆଉ ତାପରେ ଆମେ ପଳେଇ ଆସିଥିଲୁ ରାଧାକୁଣ୍ଡ ଆଉ କୃଷ୍ଣକୁଣ୍ଡ ପାଖକୁ। ଆଉ ସେଠି ପଇସା ପକେଇଲୁ ଆଉ ଚାଲି ଆସିଥିଲୁ ପୁଣି ଗୋବର୍ଦ୍ଧନ ଟେକିବାର ଦୃଶ୍ୟ ପାଖକୁ। ସେଠି ବଢ଼ିଆ ଲାଗୁଥିଲା। ରହିଲି, ଦେଖା ହେବା ଆଉ ଗୋଟେ ମିନି ବ୍ଲଗ୍ରେ।